ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁର ଜିଲ୍ଲାର ଯେଉଁଟା ଅଛି ଏକମାତ୍ର ନବୋଦୟ, ଜବାହର ନବୋଦୟ ବିଦ୍ୟାଳୟ ଯେଉଁ ଖାତିଗୁଡ଼ାରେ ଅଛି, ସେଇଠି ଆମେ ବର୍ତ୍ତମାନ ଅଛୁ। ଏଇଠି ଏକ ମେଡ଼ିକାଲ ଟିମ୍ ଗତକାଲିରୁ ଆସିଥିଲେ ଏବଂ ଆଜି ପୁରା ଦିନ ରାତି ଆଜି ସେମାନେ ଗତକାଲିଠୁ ଆସିକି ସେମାନେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ପିଲା ଯିଏ ଅଛନ୍ତି, ଗତକାଲି 122ରୁ ଉର୍ଦ୍ଧ୍ୱ ପିଲା ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲେ ଏବଂ 9 ଜଣକୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଇ ଏବେ ବର୍ତ୍ତମାନ ସ୍କୁଲ ଆସିଛନ୍ତି। ଏବଂ ଆଜି ଯାହା ସୂଚନା, ଆମେ ଯେଉଁ ଟିମ୍ ଆସିଛନ୍ତି ସେମାନେ ଚେକ୍ କରିଥିଲେ ଏବଂ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି। ଏଠି ଦେଖନ୍ତୁ, ଏଠି ଏକ ସ୍ପେଶିଆଲ ଗୋଟେ ଟିମ୍ କରାହେଇଛି, ଡକ୍ଟରୀ ଟିମ୍ ଗୋଟେ ଆସିଛନ୍ତି ଏବଂ ଏଇଠି ତାଙ୍କୁ ଚିକିତ୍ସା କରାଉଛନ୍ତି। ଏଇଠି ଛାତ୍ରଛାତ୍ରୀଙ୍କୁ ସେମାନେ ସାଲାଇନ୍ ଦିଆହେଉଛି ଏବଂ ଏଠାରେ ଡକ୍ଟରୀ ଟିମ୍ ଗୋଟେ ଅଛନ୍ତି, ଛାତ୍ରଛାତ୍ରୀ ଏଠି ସାଲାଇନ୍ ନେଉଛନ୍ତି। ଝିଅ, ତମ ନାଁ କ'ଣ?
ପ୍ରିୟଙ୍କା ବରାଳ।
କେତେ ପଢୁଛନ୍ତି?
8 କ୍ଲାସ୍।
ଆଚ୍ଛା, କ'ଣ ହେଲା ଆପଣଙ୍କୁ, କାହିଁକି ସାଲାଇନ୍ ଦିଆଯାଉଛି?
ଜଣା ନାହିଁ କ'ଣ ହେଇଛି, ବାକି ବହୁତ ପେଟ କାଟୁଥିଲା କାଲିଠୁ, ଆଜି ବହୁତ ହେଲା।
ଝାଡ଼ା ବାନ୍ତି କିଛି ହଉଛି?
ହଁ, ଝାଡ଼ା ବାନ୍ତି ହେଇଛି।
କେତେ ଥର ହେଲାଣି?
2-3 ଥର ଥିବ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଟିକେ ଠିକ ଲାଗୁଛି।
ତ କେତେବେଳେ ଏଇ ସାଲାଇନ୍ ଆପଣଙ୍କୁ?
ଟିକେ ସମୟ ଆଗରୁ।
ତ କେତେ ଜଣଙ୍କୁ ହେଇଛି ତମ ଗାଁ, ତମର ଇଏ ସ୍କୁଲରେ କେତେ ଜଣଙ୍କୁ ହେଇଛି?
150ରୁ ଏମିତି ହେଇଥିବ, ବାକି ବେଶୀ ସିରିୟସ୍ ହେଇନାହାନ୍ତି କି, ବାକି ବହୁତ ଲୋକଙ୍କୁ ଏମିତି ହେଇଛି।
ଏବେ ଠିକ?
ହଁ।
ଦେଖନ୍ତୁ, ଏବେ ଯେମିତି ଛାତ୍ରୀ ଜଣ କହୁଥିଲେ ଯେ ଏଠି ଠିକ ଲାଗୁଛି, କିନ୍ତୁ ଆମ ସହିତ ଆମ ପାଖରେ ଡକ୍ଟର ବି ଅଛନ୍ତି, ଡକ୍ଟର ଟିମ୍ ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଡକ୍ଟର ଟିମ୍ ଗୋଟେ ଆସିଛନ୍ତି ଆଉ
କାଲି ଆସିଥିଲୁ ଆମେ ମେଡ଼ିକାଲ ଟିମ୍। ଏ ଖବର ଶୁଣିକରି କାଲି ଆମର ଶୁଣିଥିଲୁ 100ଟା କେତେ ମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ବୋଲିକରି। କିନ୍ତୁ ଆମେ ଆସିକରି ମେଡ଼ିକାଲ ଟିମ୍ ଆସିକରି ସମସ୍ତଙ୍କୁ ଟ୍ରିଟମେଣ୍ଟ କଲୁ। କାଲି ମେଡ଼ିସିନ ଦେଇକରି ରାତି ପର୍ଯ୍ୟନ୍ତ ଆମେ ଷ୍ଟେବୁଲ୍ କରିଥିଲୁ ସମସ୍ତଙ୍କୁ। ସମସ୍ତେ ଠିକ୍ ଥିଲେ, କିନ୍ତୁ ସେ ଭିତରୁ 9 ଜଣଙ୍କର ଟିକେ ଅବସ୍ଥା ଗୁରୁତର ହେଲା। ତେଣୁ ଆମେ ତେନ୍ତୁଳିଖୁଣ୍ଟି ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲୁ। ସେଇଠି ସେମାନେ ରାତିରେ ଟ୍ରିଟମେଣ୍ଟ ହେଇଛନ୍ତି। ଆଜି ସକାଳେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଜି ଆଉ ଥରେ ଆସିଲୁ, ଏମାନଙ୍କର ସବୁ ଆଉ ଥରେ ଚେକଅପ୍ କରିବା ପାଇଁ ଆସିଲୁ। ଚେକଅପ୍ କଲୁ ସମସ୍ତଙ୍କର, ଏବେ ପ୍ରାୟ ସମସ୍ତେ ବେଟର କଣ୍ଡିସନରେ ଅଛନ୍ତି, ବେଟର କଣ୍ଡିସନରେ ଅଛନ୍ତି। କିନ୍ତୁ ଏବେ ପୁଣି ଆହୁରି 9-10 ଜଣକୁ ହେଲାଣି। ଏବେ ଟୋଟାଲ 16-17 ଜଣକୁ ହେଇଛି। ବର୍ତ୍ତମାନ ଏମର୍ଜେନ୍ସିରେ ଆମେ 4-5 ଜଣକୁ ସାଲାଇନ୍ର ବ୍ୟବସ୍ଥା କରିଛୁ। ଇଞ୍ଜେକ୍ସନ୍ ଏମର୍ଜେନ୍ସିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ବାକି ସମସ୍ତଙ୍କୁ ଯାହା ଅଛି ମେଡ଼ିସିନ ଦିଆହେଉଛି।
ଝାଡ଼ାବାନ୍ତି କାହିଁକି ହେଉଛି, କାରଣ କ'ଣ ରହିଛି?
ଝାଡ଼ାବାନ୍ତିର କାରଣ ତ ହେଇପାରୁନି କିଛି। ଆଜି ତ ଆସିଥିଲେ ମେଡ଼ିକାଲ ଟିମ୍, ଆମର ଡିଷ୍ଟ୍ରିକ୍ଟରୁ ବି ମେଡ଼ିକାଲ ଟିମ୍ ଆସିଥିଲେ। ସେଠି ୱାଟର ସାମ୍ପୁଲ ବି ନେଇଛନ୍ତି ଆଉ କରିଛନ୍ତି। ୱାଟର ସାମ୍ପୁଲ ଏଠି ସ୍ପଟ୍ ଟେଷ୍ଟ କଲେ, କିନ୍ତୁ ନୋ ବ୍ଲିଚିଂ, ନୋ ବ୍ଲିଚିଂ, ମାନେ ହଷ୍ଟେଲରେ ନାହିଁ, ମେସ୍ରେ ନାହିଁ, ଟୋଟାଲ ଏନଭାୟରମେଣ୍ଟରେ ହିଁ ଟୋଟାଲ ନୋ ବ୍ଲିଚିଂ। ବୋଧେ ଲାଗୁଛି ପାଣି ଇନଫେକ୍ଟେଡ ହେଇପାରେ କି ଆଉ କିଛି ସୋର୍ସ। ଏଟା ଟେଷ୍ଟ ସବୁ ନିଆ ହେଇଛି, ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ। ବର୍ତ୍ତମାନ ପାଇଁ ସବୁ ଷ୍ଟେବୁଲ ଅଛନ୍ତି, ଦିଆହେଉଛି ଏବେ ଟ୍ରିଟମେଣ୍ଟ ସମସ୍ତଙ୍କୁ। ଆମର ଗୋଟେ ମେଡ଼ିକାଲ ଟିମ୍ ଏବେ ଆସିଛୁ।